ବଲାଙ୍ଗୀର ସହରରେ ଘଟିଛି ଏକ ସାଂଘାତିକ ଛାତିଥରା ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ଆଖି ବୁଜିଛନ୍ତି ମା ଓ ଝିଅ। ସହର ଗାନ୍ଧୀନଗର ପଡ଼ା ରାଜ ହୋଟେଲ ନିକଟରେ ଏହି ମର୍ମନ୍ତୁକ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ମୃତ ମା ଝିଅ ବଲାଙ୍ଗୀର ସହର ତାଲପାଲି ପଡ଼ାର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୁଇ ମା ଝିଅ ଏକ ସ୍କୁଟି ଯୋଗେ ଗାନ୍ଧୀନଗରପଡ଼ା ଦେଇ ସମ୍ବଲପୁର ରାସ୍ତାରେ ଥିବା ସମଲେଶ୍ୱରୀ ନର୍ସିଂହୋମକୁ ଯାଉଥିଲେ। ତେବେ ରାଜ ହୋଟେଲ ନିକଟରେ ରାସ୍ତା କାଦୁଅ ପଚପଚ ଥିବାରୁ ହଠାତ୍ ସେମାନଙ୍କ ସ୍କୁଟିଟି ସ୍ଲିପ୍ କରିଯାଇଥିଲା। ଏହି ସମୟରେ ପଛରୁ ଆସୁଥିବା ଏକ ଦ୍ରୁତଗାମୀ ହାଇୱା ଗାଡ଼ି ସେମାନଙ୍କୁ ଧକ୍କା ଦେବା ସହ ଶରୀର ଉପରେ ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଉଭୟ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଛି। ଏହାସହ ଗାଡ଼ିକୁ ଜବତ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜନସାଧାରଣ ପ୍ରଶାସନର ବେପୁରିଆ ନୀତିକୁ ଏଥିପାଇଁ ଦାୟୀ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ସହରରେ ଜଳାଶୟଗୁଡ଼ିକର ପଙ୍କ ଉଦ୍ଧାର କାମ ଚାଲୁଛି। ଜଳାଶୟରୁ ବାହାରୁଥିବା ମାଟିକୁ ଟ୍ରାକ୍ଟର ଓ ହାଇୱା ସାହାଯ୍ୟରେ ନେବାବେଳେ ରାସ୍ତା ସାରା ମାଟି ପଡୁଛି। ସାମାନ୍ୟ ବର୍ଷାରେ ଏହି ମାଟି ଯୋଗୁଁ ସମ୍ପୂର୍ଣ୍ଣ ରାସ୍ତା କାଦୁଅମୟ ହୋଇପଡ଼ିଛି, ଯାହାଫଳରେ ଦୈନନ୍ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ରାସ୍ତାର ଏଭଳି ଅବସ୍ଥା ପ୍ରଶାସନିକ ଅବହେଳା ଯୋଗୁଁ ଆଜି ଦୁଇଟି ନିଷ୍ପାପ ଜୀବନ ଚାଲିଗଲା ବୋଲି ସ୍ଥାନୀୟ ଲୋକେ କ୍ଷୋଭର ସହ କହିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସହ ଉତ୍ତେଜନା ଦେଖାଦେଇଛି।
ହଁ, ମୁଇଁ ହୀରାଲାଲ ସାହୁ।
ଆଜି କାଣା ହେଲା ଘଟଣା ଆଜ୍ଞା?
ଆଜି ଦେଖୁନ୍, ସକାଳୁ ସକାଳୁ ଗୋଟେ ଝିଅଟେ ଆଉ ତାର ମା ଦୁଇ ଜଣ।
କେନ୍ ଜାଗାରେ?
ଏଇଟା ଗାନ୍ଧୀନଗର ପଡ଼ା, ୟା ପିଚୁ ହୋଟେଲ ସାମ୍ନାରେ। ତ ଆଜି ସକାଳୁ ସକାଳୁ ଦୁଇ ମା ଝିଅ ଏମାନେ ଆସୁଥିଲେ। କାଲି ଜଷ୍ଟ ରାତିରେ କିଛି ବର୍ଷା ହେଇଛେ, ଯେନ୍ ଯେତେ ବନ୍ଦ ଅଛି ସବୁ ବନ୍ଦର ମାଟି ଇ ମେନ୍ ରାସ୍ତା ଉପରେ ସବୁ ଯାତାୟାତ କରୁଛେ, ଆର୍ ସବୁ ମାଟି ଏଇନା ପଡ଼ିକିରି ପୁରା କାଦୁଅ ହେଇଯାଇଛେ। ଯେନ୍ ସେ ଲାଗି ସେମାନେ ପୁରା ତାଙ୍କର ସାଇଡ଼୍ ସେମାନେ ଠିକ୍ ରାସ୍ତାରେ ଆସୁଥିଲେ। ସେ ଟାଇମ୍ରେ ସାମ୍ନାରେ ଗୋଟେ ଟ୍ରକ୍ ଯେତେବେଳେ ଆସିଛେ, ସେ ବ୍ରେକ୍ ମାରିଛେ ଆର୍ ସ୍ଲିପ୍ କାଦୁଅର ଲାଗି ସେ ସ୍ଲିପ୍ କରିଛେ। ସ୍ଲିପ୍ ଯେତେବେଳେ ଦୁଇ ମା ଝିଅ ମାନଙ୍କ ଏଇଟା ଆକ୍ସିଡେଣ୍ଟ ହେଇକିରି ତାଙ୍କର ମୃତ୍ୟୁ ହେଇଯାଇଛି।
କେନ୍ ପଡ଼ିଲେ, କେନ୍ତା ଏନି ପଡ଼ିଲେ ସେମାନେ?
ସେମାନେ ଯେତେବେଳେ ସାମ୍ନାରେ ଯେତେବେଳେ ଟ୍ରକ୍ ଆସିଛେ, ଏ ବ୍ରେକ୍ ଅଟୋମେଟିକ୍ ବ୍ରେକ୍ ମାରିଛନ୍। ବ୍ରେକ୍ ମାରିଲା ବେଲେ ଇନେ କାଦୁଅ ଦେଖୁନ୍ ଆପଣ, କାଦୁଅ ଦେଖୁନ୍, ଏ କାଦୁଅରେ ସେଟା ସ୍ଲିପ୍ କରିଛେ। ସ୍ଲିପ୍ କରି ମାନେ ପଡ଼ିଯାଇଛନ୍। ସେ ଟ୍ରକ୍ଟା ଚେପେଇ ଦେଇକିରି ଏନ୍ତା ପଲେଇଛେ ଯେନ୍ଟାକି ତାର କିଛି ଖୋଜ ଖବର ନାଇଁ ମିଲବାର୍। ବୁଝିଲେ, ଇ ପର୍ଟିକୁଲାର ଆମର ଇ ପିଚୁ ହୋଟେଲରୁ ଆମର ଏଇ ଫିସରୀ ଅଫିସ୍ ଇନେ ସବୁବେଳେ ଆକ୍ସିଡେଣ୍ଟ ହେଉଛି। ଏଇଟା ସକାଳର ଘଟଣା ଆଜ୍ଞା। ଆମେ ତ କହେମା ଯେ ଗୋଟେ ଲୋକ କି ପିଲାଟେ ହେଇଥିଲେ ମଦ ପାନି ପିଇକିରି ମରିଯିବ ବୋଲି। ଗୋଟେ ଝିଅଟେ, ୟଙ୍ଗ ଟୁକେଲଟେ ଆରୁ ତାର ମା ଦୁଇ ଜଣଙ୍କର ଏକବାର ସ୍ପଟ୍ ମୃତ୍ୟୁ ହେବାଟା, ନିରୀହ ଲୋକ। ତ ଏଇ ରାସ୍ତା କେନ୍ତାକିରି ହେବା? ମୁଇଁ ପ୍ରଶାସନକେ କହୁଛେଁ, ଇ ଗଛ ଆର୍ ରାସ୍ତା କେନ୍ତା ଚଉଡ଼ା ହେବା, ଇ ମାଟି କେବେ ଉଠବା, ଆର୍ ଇ ଯେନ୍ ମଇଳା ରଖୁଛନ୍ ଇଟା ଇତାର ଉପରେ ଟିକେ ନଜର ଦଉନ୍ ପ୍ରଶାସନ, ନା ତ ଆଗକେ ଇନର୍ ପବ୍ଲିକ୍ ନେଇକେ ଆନ୍ଦୋଳନ କମରେ ରାସ୍ତା ରୋକ କରିବେ।
ଗୋବିନ୍ଦ ଚନ୍ଦ୍ର ଶତପଥୀ, ସମାଜସେବୀ।
କାଣା ହେଲା ଘଟଣା ଆଜ୍ଞା ସକାଳୁ ସକାଳୁ ଆଜି?
ଦେଖୁନ୍, ଆଜି ସକାଳୁ 6 ବଜେ ଗୋଟେ ବଲାଙ୍ଗୀରରେ ଗୋଟେ ଅତି ମାନେ ଗୋଟେ ଦୁର୍ଘଟଣା ଘଟିଯାଇଛି, ଅତି ଦୁଃଖର ବିଷୟ। ଦେଖୁନ୍, ରାସ୍ତାରେ ଆପଣ ଦେଖୁଥିବେ ବଡ଼ ବଡ଼ ଗଛମାନେ ଯେହେତୁ ଅଛେ, ତାପରେ ହୋର୍ଡ଼ିଂ ମାନେ ଲଗାଯାଇଛି, ଯେନ୍ଟାକି ରାସ୍ତା ବହୁତ ସାକୁର ହେଇଛେ। ଯେନ୍ ଗଛମାନେ ଆଜି ଯଦି ଚଉଡ଼ା ହେତେ ବେଲେ ଆଜି ରାସ୍ତାରେ ସମସ୍ତେ ଚଉଡ଼ା ହେଇଯାଇପାରତେ। ଯେହେତୁ ବାଇପାସ୍ର ନାଇଁ ହେବାର୍, ତାହେଲେ ସେଥିଲାଗି ରାସ୍ତା ଲାଇନ୍ ଟ୍ରକ୍ ମାନେ ଇଆଡ଼ୁ ହିଁ ଯାଉଛେ। ତ ସେଥିର୍ଲାଗି ନିହାତି ସକାଳୁ ସକାଳୁ 6 ବଜେ ଗୋଟେ ବଲାଙ୍ଗୀରରେ ଦୁଇ ଜଣ ଝିଅ ମାନେ ଦୁର୍ଘଟଣା ହେଇଛନ୍, ମୃତ୍ୟୁବରଣ କରିଯାଇଛନ୍। ଯେହେତୁ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ, କେନ୍ତାକିରି ଜଲ୍ଦି କିନା ଏ ରାସ୍ତାର ଯେନ୍ ଗଛମାନେ ଅଛେ ସାଇଡ଼୍ରେ କଟାଯାଉ, ଆଉ ଯେନ୍ ହୋର୍ଡ଼ିଂ ମାନେ ଲଗାଇଛେ ସେ ଗଛ ତାକେ ବନ୍ଦ କରାଯାଉ। ଆଉ ଆଜି ଯେନ୍ ମୃତ ଯେନ୍ ମରିଯାଇଛନ୍, ଆଜିକା ଯେନ୍ ଦୁର୍ଘଟଣା ହେଇ ଯେନ୍ ଟ୍ରକ୍ ଯେନ୍ଟା ବି ପିଟି ଦେଇଛେ, ମୁଇଁ ଅନୁରୋଧ କରୁଛେ ମୁଖ୍ୟମନ୍ତ୍ରୀକେ, ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ସେ ପରିବାର ପ୍ରତି ସମବେଦନା ଜଣେଇକରି ତାଙ୍କୁ ମାନେ ଯେନ୍ଟା ବି ମୁଖ୍ୟମନ୍ତ୍ରୀ ପାଣ୍ଠିରୁ, ରିଲିଫ ପାଣ୍ଠିରୁ ତାଙ୍କୁ ସାହାଯ୍ୟ କରାଯାଉ।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।